ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗରପଦା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ଥିଲାବେଳେ ଆଜି ଖୋଲିଛି ସ୍କୁଲ। କରୋନା କଟକଣାକୁ ମାନି କିଭଳି ପଢ଼ାଉଛନ୍ତି ଶିକ୍ଷକମାନେ, ଆସନ୍ତୁ ଜାଣିବା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅଛୁ, ସେତେ ମଧ୍ୟ ପାଠପଢ଼ାରେ କିଛି ସୁବିଧା ନାହିଁ। ଏତେ ଦିନ ପରେ ସ୍କୁଲ ଖୋଲିବାରୁ ମୁଁ ବହୁତ ଖୁସି ଅଛି। ଆମ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ସରକାରଙ୍କର ଏହି ନିୟମ ଯୋଗୁଁ ଆମେ ସ୍କୁଲରେ ପାଠ ପଢ଼ିପାରିବା ଏବଂ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ବି ରଖିପାରିବା। ଯେତେବେଳେ ଆମେ
ତ ପିଲାମାନଙ୍କୁ ଯେଉଁ ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ବାରମ୍ବାର ସେମାନେ ହାତକୁ ଭଲ ଭାବରେ 40 ସେକେଣ୍ଡ ପର୍ଯ୍ୟନ୍ତ ଯେଉଁ ସାନିଟାଇଜର ଧୁଆଧୁଇ କରିବେ। ଏବଂ ବଡ଼ ଜିନିଷ ହେଲା ଯେ ସେମାନେ ନିଜକୁ କିପରି ସଚେତନ କରି ଯେଉଁ ଏଇ ବିଦ୍ୟାଳୟକୁ ଆସିବେ, ସେଥିପାଇଁ ମଧ୍ୟ ସରକାରଙ୍କ ବା ଭାରତ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବା ପତ୍ରମୂଳେ ଏବଂ ଆମର ମାନନୀୟ ଜିଲ୍ଲାପାଳ ତାଙ୍କର ମଧ୍ୟ ନିର୍ଦ୍ଦେଶ ଅନୁସାରେ ସ୍କୁଲରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ସେମାନେ ଆସିବା ପୂର୍ବରୁ ଆମେ ଯେଉଁଠି TMC ଥିଲା ଏବଂ ଏହି ବିଦ୍ୟାଳୟ ମଧ୍ୟ TMC ହେଇଥିଲା, ଏହାକୁ ସରପଞ୍ଚଙ୍କ ଦ୍ୱାରା ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଦୁଇଥର ସାନିଟାଇଜ୍ କରାଯାଇଥିଲା। ଆମ ବିଦ୍ୟାଳୟ ତରଫରୁ ମଧ୍ୟ ବିଦ୍ୟାଳୟ ଖୋଲିବା ଆଗରୁ ଆମେ ଭଲ ଭାବରେ ପ୍ରତ୍ୟେକ କ୍ଲାସରୁମ୍ ଏବଂ ବାହାର ପରିବେଶକୁ ମଧ୍ୟ ସାନିଟାଇଜ୍ କରିଥିଲୁ। ଏବଂ ସରକାରଙ୍କ ଏଇ ଯେଉଁ ପତ୍ର ସଂଖ୍ୟା 115/2000, ସରି, ଆମର 2/1/2021 କ୍ରମେ ଯେଉଁ SOP ଜାରି ହେଇଥିଲା, ସେଇ SOPର ଗାଇଡ଼ଲାଇନ୍ ଅନୁସାରେ ଆମେ କୋଭିଡ଼ କଟକଣାରୁ କିପରି ତାକୁ ମାନି ପିଲାମାନଙ୍କୁ ଶିକ୍ଷାଦାନରେ ମଧ୍ୟ ନିୟୋଜିତ କରିପାରିବା, ତାର ସବୁ ବ୍ୟବସ୍ଥା ଆମ ବିଦ୍ୟାଳୟରେ କରାଯାଇଛି। ତେଣୁ ପ୍ରତ୍ୟେକ ଶ୍ରେଣୀରେ ମ୍ୟାକ୍ସିମମ୍ ଯେଉଁ ନିର୍ଦ୍ଦେଶ ଥିଲା ଯେ 20ରୁ 25 ପିଲା ରହିବେ, ସେଇ ସ୍ୱରୂପ ତାଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଥାଏ, ସେମାନଙ୍କ ପାଇଁ ଆମର ସିଟ୍ର ବ୍ୟବସ୍ଥା କରାହେଇଛି। ତେଣୁ ଆମ ବିଦ୍ୟାଳୟରେ 43 ପିଲା ହେଇଥିବାରୁ ଆମେ ଦୁଇଟା